ୟୁକ୍ରେନ୍ ଉପରେ ଆକ୍ରମଣ କରିବ ରୁଷିଆ, ଏ ସମ୍ପର୍କରେ ପୂର୍ବରୁ ଅବଗତ ଥିଲେ ଜିନପିଙ୍ଗ ସରକାର। ୟୁକ୍ରେନ୍ ଉପରେ ଆକ୍ରମଣକୁ ସାମୟିକ ସମୟ ପାଇଁ ରୋକିବାକୁ ଚୀନ ରୁଷିଆକୁ ଅନୁରୋଧ କରିଥିଲା ବୋଲି ଏକ ଗୁପ୍ତଚର ରିପୋର୍ଟରୁ ସୂଚନା ମିଳିଛି। ଶୀତକାଳୀନ ଅଲିମ୍ପିକ୍ସ ପରେ ୟୁକ୍ରେନ୍ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ ବେଜିଂ ସରକାର। ଆଉ ତାହା ହିଁ ହେଲା। ୱିଣ୍ଟର ଅଲିମ୍ପିକ୍ସ ପରେ ୟୁକ୍ରେନ୍ ଉପରେ ଆକ୍ରମଣ କଲା ରୁଷିଆ। ଆମେରିକା ଖବରକାଗଜ ନ୍ୟୁୟର୍କ ଟାଇମ୍ସର ଏକ ଇଣ୍ଟେଲିଜେନ୍ସ ରିପୋର୍ଟ ଆଧାରରେ ଏପରି ଖବର ଛପାଯାଇଛି। ଚୀନର ବରିଷ୍ଠ ଅଧିକାରୀମାନେ ରୁଷିଆର ଆକ୍ରମଣ ଯୋଜନା ବିଷୟରେ ପୂର୍ବରୁ ଅବଗତ ଥିଲେ। ରୁଷିଆ ୟୁକ୍ରେନ୍ ବିରୋଧରେ କିଛି ବଡ଼ ପଦକ୍ଷେପ ନେବାକୁ ଯାଉଥିବା ସେମାନେ ଜାଣିଥିବା ଇଣ୍ଟେଲିଜେନ୍ସ ରିପୋର୍ଟ ସୂଚିତ କରିଛି। ସେପଟେ ଆମେରିକାରେ ଚୀନ ଦୂତାବାସର ମୁଖପାତ୍ର ଲିଉ ପେଙ୍ଗୁ ଏହି ଦାବି ତଥା ରିପୋର୍ଟକୁ ଭିତ୍ତିହୀନ କହିଛନ୍ତି। କେବଳ କଳ୍ପନା ଜଳ୍ପନା କରି ଏପରି କୁହାଯାଉଥିବା ପ୍ରକାଶ କରିଛନ୍ତି। ଚୀନକୁ ବଦନାମ କରିବା ଉଦ୍ଦେଶ୍ୟରେ ଏପରି କରାଯାଉଥିବା ସେ କହିଛନ୍ତି। ଅନ୍ୟପଟେ ଆମେରିକାର ବୈଦେଶିକ ବିଭାଗ, ସିଆଇଏ ଏବଂ ହ୍ୱାଇଟ୍ ହାଉସ୍ର ନ୍ୟାସନାଲ ସିକ୍ୟୁରିଟି ଏହି ଗୁପ୍ତଚର ରିପୋର୍ଟ ଉପରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମୀ ଦେଶର ନେତାମାନେ ସପ୍ତାହେ ଧରି ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ ବିଷୟରେ ଚେତାବନୀ ଦେଇଥିଲେ। ଆଉ ଏହା ପରେ ପରେ 24 ଫେବୃଆରୀରେ ୟୁକ୍ରେନ୍ ଉପରେ ରୁଷିଆ ତିନି ପଟୁ ଆକ୍ରମଣ କରିଥିଲା। ତାହା ମଧ୍ୟ ବେଜିଂ ଶୀତକାଳୀନ ଅଲିମ୍ପିକ୍ସ ଶେଷ ହେବାର ଗୋଟିଏ ଦିନ ପରେ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଚୀନ ଏବଂ ରୁଷୀୟ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମା ଉପରେ ୱେଷ୍ଟର୍ଣ୍ଣ ଇଣ୍ଟେଲିଜେନ୍ସ ସର୍ଭିସ ଏହି ଗୁପ୍ତଚର ରିପୋର୍ଟ ପ୍ରସ୍ତୁତ କରିଛି। ତାପରେ ଅଧିକାରୀଙ୍କ ସମୀକ୍ଷା ପରେ ଏହାକୁ ବିଶ୍ୱସନୀୟ ବୋଲି କୁହାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୀତକାଳୀନ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହରେ ପୁଟିନ ଫେବୃଆରୀରେ ବେଜିଂରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ପ୍ରତିପକ୍ଷ ସି ଜିନପିଙ୍ଗଙ୍କ ସହ ଅନେକ ଚୁକ୍ତି କରିଥିଲେ। ଅର୍ଥନୈତିକ ଏବଂ ଗ୍ୟାସ୍ ଯୋଗାଣ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ଉଭୟ ଦେଶ ସହମତ ବି ହୋଇଥିଲେ। ୟୁକ୍ରେନ୍ ଉପରେ ଆକ୍ରମଣ ପରେ ରୁଷିଆ ଉପରେ ଅନେକ ଅର୍ଥନୈତିକ ପ୍ରତିବନ୍ଧକ ଲଗାଯାଇଛି। ତେବେ ଚୀନ କିନ୍ତୁ ଏହାକୁ କଡ଼ା ନିନ୍ଦା କରିଛି। ଆମେରିକା ଏବଂ ସହଯୋଗୀ ରାଷ୍ଟ୍ରମାନେ ମସ୍କୋକୁ ଉସ୍କାଉଥିବା କହିଛି। ଏସିଆ ମହାଦେଶ ଆମେରିକାର ଶକ୍ତି ବିଷୟରେ ଚୀନ ଚିନ୍ତିତ। ଆଉ ସେଥିପାଇଁ ରୁଷିଆ ସହ ମିଶି ଚୀନ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି। ବ୍ୟୁରୋ ରିପୋର୍ଟ, ଓଟିଭି।